ଅବସର ପରେ କୌଣସି ପଦ ପଦବୀ ଗ୍ରହଣ କରିବେନି ଭାରତର ମୁଖ୍ୟ ବିଚାରପତି ବି.ଆର୍. ଗଭାଇ। ଶୁକ୍ରବାର ଏନେଇ ସେ ବଡ଼ ଘୋଷଣା କରିଛନ୍ତି। ମହାରାଷ୍ଟ୍ରର ଅମରାବତୀ ଜିଲ୍ଲାରେ ଥିବା ତାଙ୍କ ଜନ୍ମଭୂମି ଦାରପୁରରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସମାରୋହକୁ ସମ୍ବୋଧିତ କରୁଥିବା ସମୟରେ ଏହା କହିଛନ୍ତି। ସିଜେଆଇ କହିଛନ୍ତି କି, ମୁଁ ନିଷ୍ପତ୍ତି ନେଇଛି ଯେ ଅବସର ପରେ ମୁଁ କୌଣସି ସରକାରୀ ପଦବୀ ଗ୍ରହଣ କରିବି ନାହିଁ। ଅବସର ପରେ ମୋତେ ଅଧିକ ସମୟ ମିଳିବ, ତେଣୁ ମୁଁ ଦାରାପୁର, ଅମରାବତୀ ଏବଂ ନାଗପୁର ଅଧିକ ସମୟ ବିତାଇବାକୁ ଚେଷ୍ଟା କରିବି। ସୂଚନା ଅନୁସାରେ, ପୂର୍ବରୁ ଜଷ୍ଟିସ୍ ଗଭାଇ ମଧ୍ୟ ଅବସର ପରେ ରାଜନୀତିରେ ପ୍ରବେଶ କରିବାକୁ ମନା କରିଦେଇଥିଲେ। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ସେ କହିଛନ୍ତି, ସିଜେଆଇ ପଦବୀରେ ରହିବା ପରେ ଜଣେ ବ୍ୟକ୍ତି କୌଣସି ଦାୟିତ୍ୱ ନେବା ଉଚିତ ନୁହଁ। ଯଦି ଜଣେ ବିଚାରପତି ଅବସର ପରେ ସରକାରୀ ପଦବୀ ଗ୍ରହଣ କରନ୍ତି କିମ୍ବା ନିର୍ବାଚନ ଲଢ଼ନ୍ତି, ତେବେ ଏହା ଏକ ଭୁଲ ବାର୍ତ୍ତା ପଠାଏ। ଲୋକମାନେ ନ୍ୟାୟପାଳିକା ଉପରେ ବିଶ୍ୱାସ ହରାଇ ପାରନ୍ତି। ସୋସିଆଲ ମିଡିଆରେ ଅପବ୍ୟବହାର ବିଷୟରେ ମଧ୍ୟ ସେ କହିଛନ୍ତି, ମୁଁ ସୋସିଆଲ ମିଡିଆକୁ ଅନୁସରଣ କରେ ନାହିଁ, କିନ୍ତୁ ମୁଁ ଏହା ମଧ୍ୟ ବିଶ୍ୱାସ କରେ ଯେ ବିଚାରପତିମାନେ ଘରେ ବସି ନିଷ୍ପତ୍ତି ଦେଇପାରିବେ ନାହିଁ। ଆମକୁ ସାଧାରଣ ଲୋକଙ୍କ ସମସ୍ୟା ବୁଝିବାକୁ ପଡ଼ିବ। ଏହି ବର୍ଷ ନଭେମ୍ବରରେ ଜଷ୍ଟିସ୍ ଗଭାଇ ଅବସର ନେବେ। ଶୁକ୍ରବାର ଗାଁରେ ପହଞ୍ଚିବା ପରେ ବହୁ ସଂଖ୍ୟାରେ ଲୋକମାନେ ମୁଖ୍ୟ ବିଚାରପତିଙ୍କୁ ସ୍ୱାଗତ କରିଥିଲେ। ସେ ତାଙ୍କ ପିତା, କେରଳ ଏବଂ ବିହାର ପୂର୍ବତନ ରାଜ୍ୟପାଳ ଆର୍.ଏସ୍. ଗଭାଇଙ୍କ ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ତାଙ୍କ ମୃତ୍ୟୁ ବାର୍ଷିକରେ ଆୟୋଜିତ କାର୍ଯ୍ୟକ୍ରମରେ କିଛି ପରିବାର ସଦସ୍ୟଙ୍କ ସହିତ ଯୋଗ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।